ଅନଲାଇନ୍ ଲୁଡୁ ଖେଳରୁ ଆରମ୍ଭ ହେଲା ଲଭ୍ ଷ୍ଟୋରି। ଲୁଡୁ ଖେଳୁ ଖେଳୁ ପ୍ରେମ ହୋଇଗଲା। ବିହାରୀ ପୁଅ ପ୍ରେମରେ ପଡ଼ିଗଲେ ଉତ୍ତରପ୍ରଦେଶ ଝିଅ। ଲୁଡୁ ଖେଳର ହାରଜିତ ଭିତରେ ନିଜର ହୃଦୟ ହରାଇ ବସିଲେ। ଶେଷରେ ପ୍ରେମ ପାଇଁ ଘର ପରିବାରକୁ ପର କରି ପ୍ରେମିକ ପଙ୍କଜ ପାଖକୁ ଲୁଚି ପଳାଇ ଆସିଲେ ନେହା। ଏମିତି ଏକ ନିଆରା ପ୍ରେମ କାହାଣୀ ସାମ୍ନାକୁ ଆସିଛି ବିହାର ରାଜ୍ୟର ଗୟାରୁ। ଗୟା ଜିଲ୍ଲା ଟିକାରୀ ଅଞ୍ଚଳର ଚନ୍ଦ୍ରଶେଖର ଚୌଧୁରୀଙ୍କ ପୁଅ ହେଉଛନ୍ତି ପଙ୍କଜ ଚୌଧୁରୀ। ଅନଲାଇନ୍ ଲୁଡୁ ଖେଳରେ ପଙ୍କଜ ଉତ୍ତରପ୍ରଦେଶ କୁଶୀନଗରର ନେହା ନାମକ ଯୁବତୀଙ୍କ ସମ୍ପର୍କରେ ଆସିଥିଲେ। ଦୁହେଁ ଏକା ସାଙ୍ଗେ ଲୁଡୁ ଖେଳୁଥିଲେ। ଖେଳକୁ ନେଇ ଦୁହିଁଙ୍କ ମଧ୍ୟରେ କଥାବାର୍ତ୍ତା ଆରମ୍ଭ ହୋଇଥିଲା। ଖେଳ ଖେଳରୁ ପ୍ରଥମେ ବନ୍ଧୁତା, ପରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ନେହା ଓ ପଙ୍କଜ ପରସ୍ପରକୁ ବିବାହ କରିବାକୁ ଚାହୁଁଥିଲେ। ସେଥିପାଇଁ ଯୁବତୀ ନିଜ ପରିବାରକୁ ଛାଡ଼ି ପ୍ରେମିକ ପାଖକୁ ଗୟା ଲୁଚି ପଳାଇ ଆସିଥିଲେ। ପ୍ରେମିକର ଘରେ ପହଞ୍ଚି ବିବାହ ପାଇଁ ତାଙ୍କର ବାପା ମାଙ୍କୁ ଗୁହାରି କରିଥିଲେ। ଏପଟେ ଯୁବତୀଙ୍କ ପରିବାର ଲୋକେ ତାଙ୍କର ନିଖୋଜ ସମ୍ପର୍କରେ ଥାନାରେ ଅଭିଯୋଗ କରିଥିଲେ। ଝିଅ ଗୟା ଟିକାରୀ ଅଞ୍ଚଳରେ ଥିବା ଜଣାପଡ଼ିବା ପରେ ପୋଲିସ ସେଠାରେ ପହଞ୍ଚିଥିଲା। ଶେଷରେ ସେମାନଙ୍କ ପ୍ରେମ ଆଗରେ ହାର ମାନିଥିଲେ ପରିବାର ଲୋକେ। ଦୁଇ ଜଣ ଯାକ ସାବାଳକ ହୋଇଥିବାରୁ ଶେଷରେ ଦୁଇ ପରିବାର ବିବାହ ପାଇଁ ସହମତି ହୋଇଥିଲେ। ନେହା ଓ ପଙ୍କଜଙ୍କ ବିବାହ ହୋଇଥିଲା। ବର୍ତ୍ତମାନ ଦୁହିଁଙ୍କ ଲଭ୍ ଷ୍ଟୋରିକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖୁବ୍ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।